ମୋର ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି।
ବ୍ଲକସ୍ତରୀୟ ବନ୍ଦେ ମାତରମ୍ ସାମୂହିକ ଗାନ, ରାଷ୍ଟ୍ରଗୀତ ବନ୍ଦେ ମାତରମ୍ 150ତମ ପୂର୍ତ୍ତି ଜୟନ୍ତୀ ସମାରୋହ। ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ାରୀ ପଡ଼ିଆ ମଣ୍ଡପରେ ଯୁଗପୁରୁଷ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ 150ତମ ଜୟନ୍ତୀ ସମାରୋହ ପାଳିତ ହୋଇଛି। ବନ୍ଦେ ମାତରମ୍ ସଂଗୀତ କେବଳ ସଂଗୀତ ନୁହେଁ, ବରଂ ଭାରତୀୟଙ୍କ ସୁପ୍ତ ଆତ୍ମାର ଏକ ମହାମନ୍ତ୍ର। ଏକ ସମୟରେ ଭାରତ ବ୍ରିଟିଶ ସରକାରଙ୍କ ଅତ୍ୟାଚାର କବଳରେ ଶ୍ୱାସରୁଦ୍ଧ ହୋଇ ଗୋଲାମୀ ବେଢ଼ିରେ ଛନ୍ଦି ହୋଇ ପଡ଼ିଥିବା ବେଳେ ଯୁଗପୁରୁଷ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ ଅମୃତଧାରା ସାଜିଥିଲା। ସେ ଦେଶ ଜାଗ୍ରତ ସଙ୍ଗୀତ ରାଷ୍ଟ୍ରାୟତ୍ତ ଦ୍ୱାରା ସ୍ୱୀକୃତିପ୍ରାପ୍ତ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ବ୍ଲକସ୍ତରୀୟ ସାମୂହିକ ଗାନ ସମାରୋହ ପାଳନ କରାଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡ଼ାରୀ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଶ୍ରୀ ସୁଚିସ୍ମିତା ବେହେରା, ସମ୍ମାନିତ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋକନାଥ ସୁନା, ଅତିରିକ୍ତ ବିଡିଓ ସୌଭାଗ୍ୟରଞ୍ଜନ କର, ସହାୟକ ନିର୍ବାହୀ ଯନ୍ତ୍ରୀ ସୁସ୍ମିତା ଶବର, ମଧୁବନ ସରପଞ୍ଚ ବଂଶୀ ଶବର ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜଗତରନାଥ ଜଗନ୍ନାଥଙ୍କ ପ୍ରତିଛବିରେ ଧୂପ, ଦୀପ, ପୁଷ୍ପାଳକ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜୟପୁର ମଣ୍ଡଳସ୍ତରୀୟ ବନ୍ଦେ ମାତରମ୍ ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣକାରୀ ପ୍ରଶିକ୍ଷକ ଶିକ୍ଷୟିତ୍ରୀ ମୀନାକ୍ଷୀ ସାହୁ, ଅର୍ଚ୍ଚନା ସାହୁ ଓ ମନୋଜ କୁମାର ବଣିଆଙ୍କ ସମେତ ଉପସ୍ଥିତ ମଞ୍ଚାସୀନ ଅତିଥି, ବ୍ଲକସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକସ୍ତରୀୟ ବିଦ୍ୟାଳୟର 140 ଛାତ୍ରଛାତ୍ରୀ, ବ୍ଲକ କର୍ମଚାରୀ ଦଣ୍ଡାୟମାନ ରହି ସାମୂହିକ ବନ୍ଦେ ମାତରମ୍ ଗାନ କରିଥିଲେ। ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପତ୍ର ପାଠପୂର୍ବକ ସଂକଳ୍ପ କରିଥିଲେ। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା କାର୍ଯ୍ୟକ୍ରମ ସମ୍ପର୍କିତ ଅଭିଭାଷଣ ରଖିଥିଲେ। ଏହି ଅବସରରେ ବନ୍ଦେ ମାତରମ୍ ସମ୍ପର୍କିତ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ବକ୍ତୃତା, ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସର୍ବକନିଷ୍ଠ, କନିଷ୍ଠ ଓ ବରିଷ୍ଠ ଭାବେ ସ୍ତର ଚୟନ କରାଯାଇଥିଲା। ବିଚାରକ ମଣ୍ଡଳୀ ଦ୍ୱାରା ମୂଲ୍ୟାଙ୍କନ କରାଯାଇଥିଲା। ମଣ୍ଡଳ ସ୍ତରୀୟ 140 ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 35 ଜଣ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିବା ବେଳେ ପ୍ରତିଯୋଗିତାରେ ଅଂଶଗ୍ରହଣକାରୀ 140 ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଗୁଡ଼ାରୀ ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ଅତିରିକ୍ତ ବିଡିଓ ସୌଭାଗ୍ୟରଞ୍ଜନ କର, ବିଏସ୍ଏସ୍ଓ ସଦାନନ୍ଦ ସାହୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମନୋଜ କୁମାର ମିଶାଲ ସହଯୋଗ କରିଥିଲେ। ମିଶନ ଶକ୍ତି ବିପିସି ସୁନୀଲ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।